ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ସହିତ କିଛି ଫେସ୍ ପ୍ୟାକ୍ ସେୟାର କରିବି, ଯାହାକୁ ଲଗାଇବା ଦ୍ୱାରା ଆପଣଙ୍କର ସ୍କିନ୍ ଟାଇଟ୍ ହେଇଯିବ। ଏମିତି ଫେସ୍ ପ୍ୟାକ୍ ମୁଁ ଆପଣଙ୍କ ସହିତ କାହିଁକି ସେୟାର କରୁଛି? ସ୍କିନ୍ କ'ଣ ସତରେ ଟାଇଟ୍ ନାହିଁ, ଢିଲା ହେଇଯାଇଛି? ହଁ, ଏମିତି ହିଁ ହୁଏ। 30 ବର୍ଷ ପରେ ବହୁତ ଲୋକଙ୍କର ସ୍କିନ୍ ଢିଲା ହେବା ଷ୍ଟାର୍ଟ ହୁଏ। ଏବେ ଆମର ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି, ଯେମିତିକି ଡେରିରେ ଶୋଇବା, ରାତି ଅନିଦ୍ରା ଅଧିକ ହେବା, ମୋବାଇଲକୁ ଅଧିକ ସମୟ ଦେଖିବା। ତା ସହିତ ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି ଅଧିକ ସମୟ ପଢ଼ିବା। ଆହୁରି ବହୁତ ଲୋକଙ୍କର ବି ପଢ଼ିବାର ଅଭ୍ୟାସ ରହିଥାଏ। ଅଧିକ ସମୟ ପଢ଼ିବା ମଧ୍ୟ ଗୋଟେ କାରଣ ରହିଥାଏ। ତା ସହିତ ଆମର ଫଳ, ପନିପରିବା ଏସବୁ ଆମେ ଟିକେ କମ୍ ଖାଉଛେ, ଶାଗ ଇତ୍ୟାଦି କମ୍ ଖାଉଛେ, ପାଣି ପିଇବା ଯଦି ଆମର କମିଯାଉଛି, ଏଇସବୁ କାରଣ। ତା ସହିତ ଟେନସନ୍ ନେବା। ଏ ଟେନସନ୍ କାହାର ନାହିଁ? ସମସ୍ତଙ୍କର ଅଛି ଏ ଟେନସନ୍। ତେଣୁ ଆମର ସ୍କିନ୍ କ'ଣ ହେଉଛି? ଢିଲା ହେଇଯାଉଛି। ତ ସେଇ ଢିଲା ସ୍କିନ୍ ଆମକୁ ବହୁତ ଶୀଘ୍ର ଯେମିତି ଆମେ ଏଜେଡ଼ ହେଇଗଲେ, ବୁଢ଼ା ହେଇଗଲେ, ସେଇଭଳି ଦେଖାଯାଉଛେ ଆମେ। ତ ତାକୁ ଠିକ୍ କରିବାକୁ ପଡ଼ିବ। ଢିଲା ହେବା ପୂର୍ବରୁ ଠିକ୍ କରିବାକୁ ପଡ଼ିବ। ତା ସହିତ ଯଦି ଢିଲା ହେଇଯାଇଛି, ତାହେଲେ ତାକୁ ଆମକୁ ରିପେୟାର କରିବାକୁ ପଡ଼ିବ ବା ମରାମତି କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ ଡକ୍ଟରଙ୍କ ପାଖକୁ ଯିବେ, ବହୁତ ଗୁଡ଼ିଏ ଖର୍ଚ୍ଚ କରିବେ। ତା ଅପେକ୍ଷା ଆପଣ ସ୍ଲୋଲି ସ୍ଲୋଲି, ଧୀରେ ଧୀରେ ନିଜ ଘରେ କିଛି ନା କିଛି ଫେସ୍ ପ୍ୟାକ୍ ଆପ୍ଲାଏ କରିବେ, ଯାହାଦ୍ୱାରା କି ଆପଣଙ୍କର ଢିଲା ସ୍କିନ୍ ଟାଇଟ୍ରେ ପରିଣତ ହେଇଯିବ, ଟାଇଟ୍ ସ୍କିନ୍ରେ ପରିଣତ ହେଇଯିବ। ଏମିତି ହେଇପାରିବ ଯଦି ଆପଣ ରେଗୁଲାରଲି କିଛି ନା କିଛି ପ୍ୟାକ୍ ୟୁଜ୍ କରିବେ। ଆଜି ଯେଉଁ ପ୍ୟାକ୍ ଆପଣଙ୍କ ସହିତ ସେୟାର କରିବି, ଇଏ ପାର୍ଟ 1। ଆପଣଙ୍କ ସହିତ ବହୁତ ଗୁଡ଼ିଏ ଫେସ୍ ପ୍ୟାକ୍ ମୁଁ ସେୟାର କରିବାର ଅଛି, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ଏତେ କେବେ ବି ଢିଲା ରହିବ ନାହିଁ, ବହୁତ ଶୀଘ୍ର ଟାଇଟ୍ ହେଇଯିବ। ଟାଇଟ୍ ସ୍କିନ୍ ଆପଣଙ୍କୁ ବହୁତ ସୁନ୍ଦର ବି ଆପଣ ଦେଖାଯିବେ। ଆମର ସ୍କିନ୍ ହେଉଛି ଆମର ଗହଣା। କୌଣସି ପ୍ରକାର ଗହଣା ଆପଣ ନ ପିନ୍ଧନ୍ତୁ, ମେକଅପ୍ ନ ନିଅନ୍ତୁ, ଆପଣଙ୍କ ସ୍କିନ୍ ଯଦି ହେଲ୍ଦି ଅଛି, ତାହେଲେ ଆପଣ ସୁନ୍ଦର ତ ନିଶ୍ଚୟ ଦେଖାଯିବେ। ତେଣୁ ଏଇ ସ୍କିନ୍ର ଯତ୍ନ ଆମକୁ ତ ନିଶ୍ଚୟ ନେବାକୁ ପଡ଼ିବ। ବର୍ତ୍ତମାନ ମୁଁ ଗୋଟିଏ ପୁରା ସଫା କାଚର ତାଟିଆ ନେଇଛି। ଯାହା ବି ୟୁଜ୍ କରିବେ, ସବୁକିଛି ନିଟ୍ ଆଣ୍ଡ କ୍ଲିନ୍ ହେଇଥିବା ଦରକାର। ଗୋଟେ କାଚ ବଟଲ ଭିତରେ ମୁଁ ରଖିଛି ଚିଆ ସିଡ଼୍। ଚିଆ ସିଡ଼୍ ଆମ ପାଇଁ ବହୁତ ଭଲ, ଯଦି ଆମେ ତାକୁ ଖାଦ୍ୟ ଭାବରେ ଗ୍ରହଣ କରୁଛେ। ସେମିତି ଆମର ଯେଉଁ ସ୍କିନ୍ ଅଛି, ସେ ସ୍କିନ୍କୁ ମଧ୍ୟ ଭୋକ ଲାଗେ। ତ ଆପଣ ଭାବୁଥିବେ କି ସ୍କିନ୍କୁ କ'ଣ ସତରେ ଭୋକ ଲାଗେ? ହଁ, ସତରେ ଭୋକ ଲାଗେ। ସ୍କିନ୍ ଆମର ବହୁତ ଗୁଡ଼ିଏ ଜିନିଷ ଖାଇବାକୁ ଚାହେଁ, ଆମେ ଖାଲି ତାକୁ ଦେଲେ ହେଲା। ତ ଏ ଚିଆ ସିଡ଼୍କୁ କ'ଣ ସ୍କିନ୍ ଖାଇବ? ନିଶ୍ଚୟ ଖାଇବ। ଏ ଚିଆ ସିଡ଼୍ ଭିତରେ ଗୋଟେ ଜିନିଷ ଥାଏ, ଯାହାକି ଆମର ଶରୀର ପାଇଁ ଏବଂ ସ୍କିନ୍ ପାଇଁ ବହୁତ ଆବଶ୍ୟକ। ସେ ଜିନିଷଟି ହେଉଛି ଓମେଗା 3 fatty acid। Omega 3 fatty acid ଆମ ଶରୀରରେ ତିଆରି ହୋଇପାରେ ନାହିଁ। ବହୁତ ଗୁଡ଼ିଏ ଖାଦ୍ୟ ରହିଛି, ଯାହାକୁ ଖାଇବା ଦ୍ୱାରା ଆମର ଏଇ ଆବଶ୍ୟକତାଟି ପୂରଣ ହୋଇଥାଏ। ନଚେତ୍ ବହୁତ ଲୋକ ସପ୍ଲିମେଣ୍ଟ ମଧ୍ୟ ନିଅନ୍ତି। ଏଇ ଓମେଗା 3 ଫ୍ୟାଟି ଏସିଡ଼୍ ଆମର ସ୍କିନ୍ ପାଇଁ ମଧ୍ୟ ବହୁତ ଦରକାର। ଯଦି ଆମେ ଚିଆ ସିଡ଼୍କୁ ଆମର ସ୍କିନ୍ରେ ବା ଫେସ୍ରେ ଲଗେଇବା ବା ଅନ୍ୟ ଜାଗାରେ ଆପଣ ଲଗେଇ ପାରିବେ, ଟୋଟାଲ୍ ବଡ଼ିରେ ଆପଣ ଲଗେଇ ପାରିବେ, କିଛି ଅସୁବିଧା ନାହିଁ, ତାହେଲେ ଏଇ ଓମେଗା 3 ଫ୍ୟାଟି ଏସିଡ଼୍ ଆମର ସ୍କିନ୍କୁ ହେଲ୍ଦି କରିବ। ତା ସହିତ ଆମର ଝୁଲି ପଡ଼ିଥିବା ବା ଢିଲା ହୋଇଥିବା ସ୍କିନ୍କୁ ଟାଇଟ୍ ନିଶ୍ଚୟ କରିବ। କିନ୍ତୁ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। କମ୍ ସେ କମ୍ ଆପଣଙ୍କୁ 7 ଦିନ ତ ନିଶ୍ଚୟ ଏ ପ୍ୟାକ୍କୁ ଲଗେଇବାକୁ ପଡ଼ିବ ପ୍ରତ୍ୟେକ ଦିନ। କୌଣସି ଗୋଟେ ଦିନ କରିକି ଆପଣ ଭୁଲିଯିବେ ନାହିଁ, ପ୍ରତ୍ୟେକ ଦିନ ଲଗେଇବେ। ଯଦି ଆପଣ ଭାବୁଛନ୍ତି କି ସ୍କିନ୍ ଅଧିକ ଢିଲା ହେଇଯାଇଛି, ତାହେଲେ 15 ଦିନ କିମ୍ବା ମାସେ ଆପଣ ଟ୍ରାଏ କରିବେ। ତା ସହିତ ଯଦି ସମୟ ଅଛି, ଆପଣ ଦିନକୁ ଦୁଇଥର ଏ ପ୍ୟାକ୍କୁ ଆପ୍ଲାଏ ନିଶ୍ଚୟ କରନ୍ତୁ। ଅଧା ଗ୍ଲାସ୍ ପାଣିରେ 2 ଟି ସ୍ପୁନ୍ ମୁଁ ନେଇଥିଲି ଚିଆ ସିଡ଼୍। ଚିଆ ସିଡ଼୍କୁ ପାଣିରେ ବତୁରେଇ ଦେଲେ ଚିଆ ସିଡ଼୍ ଭଲ ଭାବରେ ଫୁଲିଯାଏ। ଚିଆ ସିଡ଼୍କୁ କେବେ ବି ଶୁଖିଲା ବ୍ୟବହାର କରିବେ ନାହିଁ। ପାଣିରେ ବତୁରେଇବେ, ଭଲ ଭାବରେ ଏମିତି ଫୁଲିଗଲା ପରେ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଆପଣଙ୍କୁ ପାଣି ଦେବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ସେଥିରେ ଅଲରେଡ଼ି ପାଣି ଥାଏ। ଏମିତି ହିଁ ଆପଣ ପତଳା ପତଳା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ପତଳା ହିଁ ହେଇଯିବ ସିଏ ଆପଣ ଗ୍ରାଇଣ୍ଡିଙ୍ଗ କରିବା ସମୟରେ। ସେଥିରେ ଆପଣ କୌଣସି ପ୍ରକାର ପାଣି ଆଡ଼୍ କରିବେ ନାହିଁ। ପେଷ୍ଟ ବର୍ତ୍ତମାନ ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଛନ୍ତି ପତଳା ଅଛି। ତେଣୁ ଆପଣ ଯେତେବେଳେ ଫେସ୍ରେ ଲଗେଇବେ, ଦୁଇଥର ଆପଣ ଲଗେଇବେ ବା ତିନିଥର ଆପଣ, ଯେମିତିକି ଗୋଟେ ଲେୟାର ଉପରେ ଗୋଟେ ଲେୟାର, ଏଇଭଳି ଭାବରେ ଆପଣ ଲଗେଇବେ। ବର୍ତ୍ତମାନ ମୁଁ ନେଇଛି ଗୋଟିଏ ଲେମ୍ବୁ। ଲେମ୍ବୁକୁ କାଟିକି ତା'ର ରସକୁ ଆପଣ ସେଥିରେ ଚିପୁଡ଼ି ଦେବେ। ମୁଁ ନେଇଥିଲି ହାଫ୍ ଗ୍ଲାସ୍ ପାଣି ନେଇଥିଲି, ସେଥିରେ 2 ଟି ସ୍ପୁନ୍ ଚିଆ ସିଡ଼୍ ନେଇଥିଲି, ବତୁରେଇଥିଲି। ତାକୁ ଛାଣିବା ପରେ ମୁଁ ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଛୋଟ ଲେମ୍ବୁ ମୁଁ ଗୋଟେ ନେଇଛି। ଯଦି ବଡ଼ ଲେମ୍ବୁ ନେବେ, ତାହେଲେ ଆପଣ ଅଧା ଲେମ୍ବୁର ରସ ଆପଣ ସେଥିରେ ପକାଇବେ। ସେଥିରେ ମୁଁ ପକାଇଛି ନଡ଼ିଆ ତେଲ। ନଡ଼ିଆ ତେଲ 1 ଟିସ୍ପୁନ୍ କିମ୍ବା ହାଫ୍ ଟିସ୍ପୁନ୍ ଭିତରେ ଆପଣ ପକାଇବେ। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ବହୁତ କମ୍ ପକାଇବେ। ଆପଣ ଆଲମଣ୍ଡ ଅଏଲ୍ ବି ନେଇପାରିବେ, ଅଲିଭ୍ ଅଏଲ୍ ବି ନେଇପାରିବେ। ମୁଁ କିନ୍ତୁ ନଡ଼ିଆ ତେଲ ନେଇଛି। ନଡ଼ିଆ ତେଲ ମଧ୍ୟ ଆମର ଫେସ୍ ପାଇଁ ବହୁତ ଭଲ, ମଇଶ୍ଚରାଇଜିଂର କାମ କରିବ। ମଇଶ୍ଚରାଇଜର୍ ବି ଦରକାର ସ୍କିନ୍ ପାଇଁ, ତ ସେଥିପାଇଁ ମୁଁ ତେଲ ସେଠି ନେଇଛି। କେବଳ ମଇଶ୍ଚରାଇଜିଂ ପାଇଁ ନୁହେଁ, ବହୁତ ଗୁଡ଼ିଏ ବ୍ୟୁଟି ପ୍ରଡ଼କ୍ଟ ଅଛି ଯେଉଁଥିରେ ନଡ଼ିଆ ତେଲର ବ୍ୟବହାର କରାଯାଇଥାଏ। ଯଦି ଆପଣ ଖରାକୁ ଯାଉଛନ୍ତି, ସନସ୍କ୍ରିନ୍ ଲୋସନ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ନଡ଼ିଆ ତେଲ ଲଗେଇକି ଯିବେ। ଆପଣଙ୍କର ସନସ୍କ୍ରିନ୍ ଲୋସନ୍ର ଆବଶ୍ୟକତା ମଧ୍ୟ ରହିବ ନାହିଁ। ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ ରହିଛି ନଡ଼ିଆ ତେଲର। ସେଥିପାଇଁ ମୁଁ ଏଠି ନଡ଼ିଆ ତେଲ ବ୍ୟବହାର କରିଛି। ଯଦି ଆପଣଙ୍କ ପାଖରେ ନଡ଼ିଆ ତେଲ ନାହିଁ ବା ଆପଣଙ୍କୁ ଆଲର୍ଜି ଅଛି, ତାହେଲେ ଆପଣ ଆଲମଣ୍ଡ ଅଏଲ୍ ନେଇପାରିବେ, ଅଲିଭ୍ ଅଏଲ୍ ନେଇପାରିବେ, ନଚେତ୍ ଏଠି ଆପଣ ହନି ନେଇପାରିବେ, ମହୁ ଆପଣ ନେଇପାରିବେ। ଏଠି ମୁଁ ନେଇଛି ଲେମ୍ବୁ ରସ। ଲେମ୍ବୁ ରସରେ ଭାଇଟାମିନ୍ ସି ରହିଥାଏ, ଯାହାକି ଆମ ଦେହ ପାଇଁ, ଆମ ସ୍କିନ୍ ପାଇଁ ବହୁତ ଭଲ। ତା ସହିତ ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ରହିଥାଏ, ଯାହାକି ଆମର ସ୍କିନ୍ ଡ୍ୟାମେଜକୁ ରିଡ୍ୟୁସ୍ କରେ। ସ୍କିନ୍ର ଯାହା ବି ଡ୍ୟାମେଜ୍ ଏରିଆ ଥାଏ, ତାକୁ କମ୍ କରିଥାଏ ଏବଂ ପ୍ରି ମ୍ୟାଚିଓର ଏଜିଂ ହେବାକୁ ଦିଏ ନାହିଁ। ବହୁତ ଲୋକଙ୍କର କମ୍ ଏଜ୍ରେ ସେମାନେ ବହୁତ ଏଜେଡ଼ ଦେଖାଯାଆନ୍ତି, ତାଙ୍କ ସ୍କିନ୍ ଖରାପ ହେଇଯାଏ। ତ ଏଇ ପ୍ରୋବ୍ଲେମରୁ ବଞ୍ଚିବା ପାଇଁ ଆମେ ଲେମ୍ବୁର ରସକୁ ବ୍ୟବହାର କରିପାରିବା। ଲେମ୍ବୁ ରସରେ ପିଏଚ୍ ଲେବୁଲ୍ ହାଇ ରହିଥାଏ। ସେଥିପାଇଁ ଯଦି ଆପଣଙ୍କର ଅଏଲି ସ୍କିନ୍ ଥାଏ, ତାହେଲେ ସେ ସ୍କିନ୍ର ଅଏଲିନେସ୍କୁ ରିଡ୍ୟୁସ୍ କରିଥାଏ, କମ୍ କରିଥାଏ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଲେମ୍ବୁ ରସରେ କିଛି ବ୍ଲିଚିଂ ପ୍ରପର୍ଟି ରହିଥାଏ। ତ ଆପଣ ଏଠି ଭାବିବେନି କି ଆମର ଫେସ୍କୁ ବ୍ଲିଚ୍ କରିଦେବ, ସେମିତି କିଛି ବି ନୁହେଁ। ମୁଁ ଏଠି ରଙ୍ଗ କଥା କହୁଛି। କଳା ଯଦି ମୁହଁ ପଡ଼ିଯାଇଛି, ତାହେଲେ କଳା ରଙ୍ଗରୁ ସେ ଆପଣଙ୍କୁ ଗୋରା ନିଶ୍ଚୟ କରିବ। ମୁଁ କହୁନି ଯେ ପୁରା ଗ୍ଲାସ୍ ସ୍କିନ୍ କଥା କହୁନି, କିଛି ନା କିଛି ଫରକ ତ ଆପଣଙ୍କୁ ନିଶ୍ଚୟ ଦେଖାଯିବ, ଯେହେତୁ ଏଥିରେ ଆମର ବ୍ଲିଚିଂ ପ୍ରପର୍ଟି ରହିଛି। ସ୍କିନ୍କୁ ଲାଇଟନିଂ କରିବାରେ ହେଲ୍ପ କରିଥାଏ ଲେମ୍ବୁ ରସ। ଚିଆ ସିଡ଼୍, ନଡ଼ିଆ ତେଲ ଏବଂ ଲେମ୍ବୁ ରସ, ଏ ତିନି ଗୋଟି ଜିନିଷର ଗୁଣ ବିଷୟରେ ମୁଁ ଆପଣଙ୍କୁ କହିଲି। ଆପଣଙ୍କ ସ୍କିନ୍କୁ କ'ଣ ବେନିଫିଟ୍ ମିଳିବ, ସେ ବିଷୟରେ ମଧ୍ୟ ଆପଣଙ୍କୁ କହିଲି। ତା ସହିତ କିଭଳି ଭାବରେ ଆପଣ ଚିଆ ସିଡ଼୍କୁ ବତୁରେଇବେ, ଗ୍ରାଇଣ୍ଡିଙ୍ଗ କରିବେ, ସେଥିରେ କିଭଳି ଭାବରେ ଆପଣ ନଡ଼ିଆ ତେଲ ଏବଂ ଲେମ୍ବୁ ରସକୁ ମିକ୍ସ କରିବେ, ତାକୁ ମଧ୍ୟ ଭିଡ଼ିଓରେ ଆପଣଙ୍କୁ ଦେଖାଇ ଦେଇଛି। ଏଇ ଯେଉଁ ଫେସ୍ ପ୍ୟାକ୍ ମୁଁ ଆପଣଙ୍କୁ ଦେଖାଉଛି, ଏ ଟିକେ ପାଣିଆ ହେଇଛି, ଟିକେ ପତଳା ପତଳା ହେଇଛି। ସେଥିପାଇଁ ଆପଣ ଗୋଟେ ଥର ଆପ୍ଲାଏ କରିବେ, ତାପରେ ସେ ଶୁଖିଯିବ, ଶୁଖିବାକୁ ଛାଡ଼ିଦେବେ। କଥା ବିଶେଷ କହିବେ ନାହିଁ, ଖରାକୁ ଯିବେ ନାହିଁ। ନିଆଁ ପାଖରେ ଯଦି ରୋଷେଇ କରୁଥିବେ, ତାହେଲେ ଟିକେ ଦୂରକୁ ଛିଡ଼ା ହେଇକି ରୋଷେଇ କରିବେ। ଆପଣ ଗୋଟେ କୋଟ୍ ଶୁଖିବାକୁ ଦେବେ, ତାପରେ ସେକେଣ୍ଡ କୋଟ୍ ଆପ୍ଲାଏ କରିବେ। କିନ୍ତୁ ଆପଣ ଏ ଫେସ୍ ପ୍ୟାକ୍କୁ ଲଗାଇବା ପୂର୍ବରୁ ନିଜର ଫେସ୍ ୱାଶ୍ କରିନେବେ। ତ ଫେସ୍ ୱାଶ୍ କରିବା ପାଇଁ କୌଣସି ଫେସ୍ ୱାଶ୍, ସାବୁନ ଏସବୁ ବ୍ୟବହାର କରିବାର କୌଣସି ଆବଶ୍ୟକତା ନାହିଁ। ସେସବୁ କେମିକାଲ ବେସ୍ ଜିନିଷ, ତେଣୁ ତାକୁ ବ୍ୟବହାର କଲେ ଆପଣଙ୍କ ସ୍କିନ୍ ନିଶ୍ଚୟ ଡ୍ୟାମେଜ୍ ହେବ। ଏଠି ମୁଁ ଘରେ ହିଁ ନିଜର ଫେସ୍ ୱାଶ୍ ରେଡ଼ି କରେ, ତ ଆପଣଙ୍କୁ ରେଡ଼ି କରିକି ଦେଖାଇ ଦେଇଛି। ମୁଁ ନେଇଛି ଏଠି ନାଲି ଡାଲି। ନାଲି ଡାଲି କହିଲେ ମସୁର ଡାଲି। ଆପଣମାନେ ନିଶ୍ଚୟ ସମସ୍ତେ ଚିହ୍ନିଥିବେ। ଯେଉଁମାନେ ନ ଚିହ୍ନିଥିବେ, ଆଜି ମୁଁ କହିଦେଲି ତ ଚିହ୍ନି ଯାଇଥିବେ। ଏ ଡାଲିର ନାଁ ହେଉଛି ମସୁର ଡାଲି। ଏ ମସୁର ଡାଲିକୁ ଆମର ଓଡ଼ିଆ ଘରେ ଆମିଷ ଡାଲି ବୋଲି କୁହାଯାଏ, ସେଥିପାଇଁ ପୂଜା ବ୍ରତରେ ଖିଆଯାଏ ନାହିଁ। ଯାହା ବି ହେଉ, ସେଇ ମସୁର ଡାଲି ଆମ ସ୍କିନ୍ ପାଇଁ ବହୁତ ଭଲ। ଫେସ୍ ୱାଶ୍ କରିବା ପାଇଁ ୟାଠାରୁ ଭଲ ଜିନିଷ ଆଉ କିଛି ବି ନାହିଁ। ଆପଣ ମୁଗ ନେଇପାରିବେ। ଯଦି ଆପଣ ମସୁର ଡାଲି ବ୍ୟବହାର ନ କରୁଛନ୍ତି, ତାହେଲେ ଆପଣ ମୁଗ ନେଇପାରିବେ। କଞ୍ଚା ମୁଗ, ତାକୁ ଟିକେ ଖରା ଦେଖେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଗର ଚୁନା ନଚେତ୍ ମସୁର ଡାଲିର ଚୁନା, ତାକୁ ଆପଣ କ'ଣ କରିବେ, ଯେଉଁ ଆମର ଚଲେଇବା ଜାଲି ଅଛି, ସେଥିରେ ପକେଇକି ଟିକେ ଏମିତି ଚଲେଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ପୁରା ଫାଇନ୍ ପାଉଡ଼ର ମିଳିଯିବ। ନଚେତ୍ ଆପଣ ସେମିତି ହିଁ ରଖିପାରିବେ ବଟଲରେ। ଯଦି ସେମିତି ଖାଲି ରଖିଦେଉଛନ୍ତି, ସେଥିରେ କିଛି ଖଦଡ଼ା ଅଂଶ ରହିଥିବ, ଯାହାକି ଆପଣଙ୍କ ଫେସ୍ରେ ମଧ୍ୟ ବହୁତ ଭଲ। ଯେମିତିକି ଆପଣ ସ୍କ୍ରବିଂ କରୁଛନ୍ତି, ତ ସିଏ ସ୍କ୍ରବର ଭଳିଆ ଆପଣଙ୍କର କାମ କରିବ। ନଚେତ୍ ଆପଣ ଏମିତି ଚଲେଇ ଦେବେ, ପୁରା ଫାଇନ୍ ପାଉଡ଼ର ଆପଣଙ୍କୁ ମିଳିଯିବ। କାଚ କଣ୍ଟେନରରେ, କାଚ ବଟଲରେ ସବୁବେଳେ ଷ୍ଟୋର୍ କରିକି ସବୁ ଜିନିଷ, ଖାଦ୍ୟ ଜିନିଷ ଏବଂ ଆପଣଙ୍କର ବିୟୁଟି ପ୍ରଡ଼କ୍ଟ ଯାହା ବି ଅଛି, ତାକୁ ଷ୍ଟୋର୍ କରି ରଖିବେ। ତା'ର ସେଲ୍ଫ ଲାଇଫ୍ ଲଙ୍ଗ୍ ରହିବ ଏବଂ ସେ ଖରାପ ହେବ ନାହିଁ। ଆପଣ ଦେଖିପାରୁଥିବେ କେତେ ଫାଇନ୍ ପାଉଡ଼ର ମିଳିଯାଇଛି ଆପଣଙ୍କୁ। ଇଏ ହେଉଛି ଆପଣଙ୍କର ହୋମମେଡ଼୍ ଫେସ୍ ୱାଶ୍। ତ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ୍ସଟ୍ରା ଇଏ ହେଲା ବୋନସ୍, ଆପଣଙ୍କ ପାଇଁ ବୋନସ୍ ଟିପ୍ସ। ତ ଆକୁ ଆପଣ ରେଡ଼ି କରିକି ଏମିତି ରଖିଦେବେ। ପ୍ରତିଥର ଆପଣ ଦିନକୁ 10 ଥର ଫେସ୍ ୱାଶ୍ କରନ୍ତୁ, ବାସ୍ ଏଇ ଚୁନାରୁ ଟିକେ ହାତରେ ପକାଇବେ, ଅଳ୍ପ ଟିକେ ପାଣି ପକାଇବେ, ତାପରେ ଘଷିକି ମୁହଁ ଧୋଇବେ, ଆପଣ ଫେସ୍ ୱାଶ୍ କରିବେ। ତାପରେ ମୋ କଥା ମନେ ପକାଇବେ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ ଏ ଡାଲିର ଆଇଡ଼ିଆ। ଫେସ୍ ୱାଶ୍ କରିଲା ପରେ ତାପରେ ଆପଣଙ୍କର ଫେସ୍ ପ୍ୟାକ୍କୁ ଆପଣ ଆପ୍ଲାଏ କରିବେ ଦୁଇଥର, ତିନିଥର, ଆପଣଙ୍କ ପାଖରେ ଯେତେ ଥର ସମୟ ଅଛି। ଯଦି 4-5 ଥର ଆପ୍ଲାଏ କରୁଛନ୍ତି ଚଳୁଛି, କାହିଁକିନା ଟିକେ ପତଳା ଅଛି, ତ ବାରମ୍ବାର ଆପ୍ଲାଏ କରିବେ। 2-3 ଥର ଆପ୍ଲାଏ କରିସାରିଲା ପରେ ସେ ଭଲ ଭାବରେ ଶୁଖିଯିବ। ତାପରେ ମୁହଁକୁ ଭଲ ଭାବରେ ଧୋଇଦେବେ ଆପଣ। ଧୋଇବା ପାଇଁ ପ୍ରଥମେ ଗୋଟିଏ ମଗ୍ କିମ୍ବା ଯେକୌଣସି ଗୋଟିଏ ଜାଗାରେ ଆପଣ ପାଣି ଆଣିବେ, ଟାୱେଲକୁ ସେଥିରେ ବୁଡ଼େଇବେ, ଚିପୁଡ଼ିକି ମୁହଁକୁ ପୋଛିଦେବେ, ଯାହାଦ୍ୱାରା କି ପାଣି ବେଶୀ ଖର୍ଚ୍ଚ ହେବ ନାହିଁ, ଆପଣଙ୍କ ଦେହରେ ମଧ୍ୟ ବେଶୀ ପାଣି ଲାଗିବ ନାହିଁ, ଡ୍ରେସ୍ ବି ଓଦା ହେବାର ନାହିଁ, ଆପଣଙ୍କୁ ଥଣ୍ଡା ଧରିବାର ବି ନାହିଁ। ଫ୍ୟାନ୍ ପବନ ତଳେ ବସିବାର କୌଣସି ଆବଶ୍ୟକତା ନାହିଁ। ଆପଣ ନିଜର କାମ କରୁଥିବେ, ତାକୁ ଆପଣ ନ୍ୟାଚୁରାଲି ଶୁଖିବାକୁ ଦେବେ। ସେମିତି ନୁହେଁ କି ଜବରଦସ୍ତି ଆପଣ ପଙ୍ଖା କରିକି ଶୁଖେଇବେ, ସେମିତି ନୁହେଁ। ଆପଣଙ୍କ କାମ ଭିତରେ ସେ ଧୀରେ ଧୀରେ ଶୁଖିବ। ସେଇ ସମୟ ଭିତରେ ଆମ ସ୍କିନ୍ ସବୁତକ ଚିଆ ସିଡ଼୍କୁ ଖାଇ ଦେଇଥିବ ଆଉ ହେଲ୍ଦି ହେଇଯାଇଥିବ। ଆପଣ ଯେତେବେଳେ ଫେସ୍ ୱାଶ୍ କରିବେ, ସେତେବେଳେ ଆପଣ ନିଜେ ଫିଲ୍ କରିବେ। ଆପଣ 7 ଦିନ, 15 ଦିନ ଆପ୍ଲାଏ କରନ୍ତୁ, ତାପରେ ଆପଣ ଦେଖିବେ। ଯଦି ସ୍କିନ୍ ଅଧିକ ଡ୍ୟାମେଜ୍ ଅଛି ତାହେଲେ 15 ଦିନ, ନଚେତ ଆପଣ 7 ଦିନ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ରେଜଲ୍ଟ ଦେଖାଯିବ। ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଆସିକି ମୋତେ ଲେଖିବେ। ଅନଲାଇନ୍ ଅର୍ଡ଼ର କରିକି ଆପଣ ଚିଆ ସିଡ଼୍ କିଣିପାରିବେ ଏବଂ ଚିଆ ସିଡ଼୍କୁ ଆପ୍ଲାଏ କରିପାରିବେ। ଯଦି ଚିଆ ସିଡ଼୍ ଆପଣଙ୍କ ପାଖରେ ନାହିଁ, ଆପଣ କୌଣସି କାରଣବଶତଃ ଚିଆ ସିଡ଼୍ କିଣିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଅଦର ଅପସନ୍ ଯାହା ରହିଛି, ସେସବୁ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ତେଲ ଦେଖାଇ ଦେଇଛି। ତେଲର ନାଁ ହେଉଛି କୁମକୁମାଦି ତୈଳ। ଏଇ କୁମକୁମାଦି ତୈଳ ଆପଣ ନେଇପାରିବେ, ନଚେତ ଆପଣ ଅଲିଭ୍ ଅଏଲ୍ ନେଇପାରିବେ, ଆଲମଣ୍ଡ ଅଏଲ୍ ନେଇପାରିବେ, ନଚେତ ନଡ଼ିଆ ତେଲ ହିଁ ନେଇପାରିବେ। କୌଣସି ବି ତେଲ ଆପଣ ନେବେ, ଆପଣଙ୍କର ଫେସ୍ରେ ମସାଜ କରିବେ। ମସାଜ କରିବେ କହିଲେ ଆପଣ ଯେମିତି ଛୋଟ ପିଲାମାନଙ୍କୁ ତେଲ ଲଗାଇ ଦିଅନ୍ତି, ଠିକ୍ ସେମିତି ଆପଣଙ୍କ ଫେସ୍ରେ ଲଗାଇବେ। ନଚେତ ଆପଣ ୟୁଟ୍ୟୁବରୁ ମସାଜ ଭିଡ଼ିଓ ଦେଖିକି ତାକୁ ଫଲୋ କରିକି ସେମିତି ହିଁ ଆପଣ ଫେସ୍ରେ ଅଏଲ୍ ମସାଜ କରିବେ। ଅଏଲ୍ ମସାଜ କଲେ ଆମର ସ୍କିନ୍ ଯାହା ଢିଲା ହେଇଯାଇଛି, ତାହା ଟାଇଟ୍ ହେଇଯାଏ। ତ ଅଏଲ୍ ମସାଜର ବହୁତ ବଡ଼ ଭୂମିକା ରହିଛି ଆମର ସ୍କିନ୍କୁ ଟାଇଟ୍ କରିବା ପାଇଁ। ତ ଅଏଲ୍ ମସାଜ ନିଶ୍ଚୟ କରିବେ। ଚିଆ ସିଡ଼୍ର ଲିଙ୍କ୍ ଆମେ ପାଉନୁ, ଚିଆ ସିଡ଼୍ର ଲିଙ୍କ୍ ଆମକୁ ମିଳୁନି, ଆମେ ଏ ଫେସ୍ ପ୍ୟାକ୍ ତିଆରି କରିପାରିବୁ ନାହିଁ, ଏମିତି ବହୁତ ଗୁଡ଼ିଏ ସମସ୍ୟା ରହିବ ନିଶ୍ଚୟ। ଯଦି ଏମିତି ସମସ୍ୟା ଅଛି, ବ୍ୟସ୍ତ ହେବେ ନାହିଁ। ନେକ୍ସଟ ଟାଇମ୍ ମୁଁ ଯେଉଁ ଭିଡ଼ିଓ ସେୟାର କରିବି, ସେଥିରେ ଆପଣଙ୍କୁ କହିଦେବି ଚିଆ ସିଡ଼୍ ବଦଳରେ ଆପଣ ଆଉ କ'ଣ ସବୁ ଲଗାଇ ପାରିବେ। ଚିଆ ସିଡ଼୍କୁ ଓଡ଼ିଆରେ ନାଣ୍ଡି ବଗୁଲି କୁହନ୍ତି। ଏଇ ନାଁରେ ଖୋଜିବେ, ଯଦି ଆପଣଙ୍କୁ ଲୋକାଲ୍ ମାର୍କେଟରେ ମିଳିଯିବ ତାହେଲେ ବହୁତ ଭଲ। କିଛି ପ୍ରଶ୍ନ ଥିଲେ ୟୁଟ୍ୟୁବରେ ଆପଣ ପଚାରିପାରିବେ, ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ, ଭଏସ୍ ମେସେଜରେ ମୋ ସହିତ କଥା ହେଇପାରିବେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ଆନି ଅନ୍ସ। ଆପଣଙ୍କର ମେସେଜ୍ ଯାହା ବି ଆସିଥାଏ, ୟୁଟ୍ୟୁବ୍ ହେଉ ବା ଇନଷ୍ଟାଗ୍ରାମରେ, ସାଙ୍ଗେ ସାଙ୍ଗେ ରିପ୍ଲାଏ କରିବାକୁ ମୋର ଇଚ୍ଛା ହୁଏ, କିନ୍ତୁ କିଛି ଏମିତି ପରିସ୍ଥିତି ରହିଥାଏ ଯେଉଁଥିପାଇଁ ମୁଁ ରିପ୍ଲାଏ କରିପାରେ ନାହିଁ। ରିସେଣ୍ଟଲି ମୋ ଫ୍ୟାମିଲିରେ କେତେ ବଡ଼ ଡିଷ୍ଟର୍ବାନ୍ସ ହେଇଥିଲା, ଆପଣମାନେ ଜାଣିଛନ୍ତି, ମୋ ଶ୍ୱଶୁର ଚାଲି ଯାଇଥିଲେ। ତ 16 ଦିନ ପର୍ଯ୍ୟନ୍ତ ଆମେ ମାନେ ମୁଁ କୌଣସି ପ୍ରକାର କଥା ହେଇନି ଆପଣଙ୍କ ସହିତ, ୟୁଟ୍ୟୁବ୍ର କୌଣସି କାମ କରିନଥିଲି। ତ ଯେହେତୁ ଦୁଇଟି ଚ୍ୟାନେଲ୍ ରହିଛି, ମୁଁ ଓଡ଼ିଆ, ଯେଉଁଠି ମୋର ପୂଜାର ସବୁ ଭିଡ଼ିଓ ମୁଁ ସେୟାର କରିଥାଏ, ଏବଂ ଆଣ୍ଡ ଆଣ୍ଡ ଅନ୍ସରେ, ତ ଦୁଇଟି ଚ୍ୟାନେଲ୍ର କମେଣ୍ଟ ସବୁ ଜମି ଯାଇଥିଲା ୟୁଟ୍ୟୁବରେ ଏବଂ ଇନଷ୍ଟାଗ୍ରାମରେ। ତ ଜଣେ ଲୋକ ମୁଁ, ତ ମୋତେ କ୍ଲିୟର୍ କରିବା ପାଇଁ ଟାଇମ୍ ଲାଗୁଛି। ସେଥିପାଇଁ ଧୀରେ ଧୀରେ ସବୁ କିଛି କ୍ଲିୟର୍ କରିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ରାତି ଅନିଦ୍ରା ବି ହେଉଛି, ଦେହ ବି ଖରାପ ହେଉଛି, ତଥାପି ମୁଁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କର ଟିକେ ସାହାଯ୍ୟ ବି ମୋତେ ଏହି ସମୟରେ ଦରକାର। ଆପଣମାନେ ମୋର ବନ୍ଧୁ, ତେଣୁ ଗୋଟିଏ କଥା କହିବି, ନିଶ୍ଚୟ ରଖିବେ। କେବେ ବି ଭାବିବେନି କି ମୁଁ ଆପଣଙ୍କୁ ଆଭଏଡ଼ କରୁଛି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।